ଏବେ ଗରମ ପାଣିରେ ପାମ୍ପଡ଼ ଛାଣିବା। ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼। ପାମ୍ପଡ଼କୁ ଆଜି ଆମେ ଗରମ ପାଣି ଛାଣିକି ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ନା ଏ କ'ଣ?
ହଁ। ପାମ୍ପଡ଼।
ପାମ୍ପଡ଼ ଆଜି କ'ଣ ବନେଇବା?
କଣ ବନେଇବା କହୁନ?
ଆଉ ପାମ୍ପଡ଼ ସେକା ତ ଖାଇଛେ।
ହଁ।
ଆଉ ତେଲ ଛଣା ପାମ୍ପଡ଼ ତ ଖାଇଛେ। ଆଜି ଗୋଟେ ନୂଆ ତରିକାରେ ଆଜି ଗୋଟେ ପାମ୍ପଡ଼କୁ ବନାଅ। ନୂଆ ତରିକା କ'ଣ କହିଲ? ଗରମ ପାଣି ଛାଣିକି ଆଜି ବନାଅ। ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ପାମ୍ପଡ଼। ଆଜି ଜିନା କିନ୍ତୁ ପାମ୍ପଡ଼କୁ ଆଜି ଗରମ ପାଣି ଛାଣିକି ବନେଇବେ। ତ ଆପଣମାନେ ଭାବୁଥିବେ ଗରମ ପାଣି ପାମ୍ପଡ଼ ଛାଣି କେମିତି ବନା, କ'ଣ ବନାବ? ହଁ ଆଜ୍ଞା, ଗରମ ପାଣିରେ ପାମ୍ପଡ଼ ଛାଣି ବହୁତ ଇଜି ଆଉ ସିମ୍ପଲ୍ ତରିକାରେ ବନାହବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଗରମ ପାଣି ପାମ୍ପଡ଼ ଛାଣି କେମିତି ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜିନା?
ହଁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ଗରମ ପାଣିରେ ପାମ୍ପଡ଼ ଛାଣିକି କେମିତି ବନଉଛି। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଗରମ ପାଣିରେ ପାମ୍ପଡ଼ ଛାଣି କେମିତି ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜିନା?
ହଁ।
ଆଉ ଡେରି କରନି, ତାହେଲେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ, ହେଲା?
ହଁ।
ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ପାଣି ଢାଳିବା। ଯେହେତୁ ଆଜି ପାମ୍ପଡ଼ ଆଜି ଆମେ ଗରମ ପାଣି ଛାଣିବା, ଆଉ ଏ କଡ଼େଇରେ ପାଣି ଦେଇଦେଲି। ପାଣି ଟିକେ ଗରମ ହେବାକୁ ଛାଡ଼ିଦେବା। ପାଣିଟା ଫୁଟିଲେ ପାମ୍ପଡ଼ଟା ଛାଣିଲେ ଭଲ ହେବ। ଏବେ ପାଣିଟା ଟିକେ ଗରମ ହେବାକୁ ଛାଡ଼ିଦେବା। ପାଣି ଏବେ ଗରମ ହେଇଗଲାଣି, ବଢ଼ିଆ ସେ ଫୁଟିଲାଣି। ଜିନା?
ହଁ।
ନିଅ ତ ପାମ୍ପଡ଼ ଛାଣିଦିଅ ଗରମ ପାଣିରେ। ତମେ ପାମ୍ପଡ଼ ଛାଣିବା ଭିତରେ ମୁଁ ଇଆଡ଼େ ଟିକେ ପିଆଜ ଫିଆଜ କାଟି ଦେଉଛି। ତମେ ଛାଣିକି ସେ ଥାଳିକି ସବୁ ଜାଗା ରଖିଦିଅ, ହେଲା?
ହଁ।
ମୁଁ ପିଆଜ ଆଡ଼େ କାଟି ଦେଉଛି। ସବୁ ଜାଗା ଛାଣିଦିଅ, ହେଲା?
ହଁ।
କଡ଼େଇ ତ ଆମର ଛୋଟ।
ହଁ।
ଯୋଡ଼େ ଯୋଡ଼େ କରିକି ସବୁ ଛାଣିଦିଅ, ହେଲା?
ହଁ।
ଅଧିକ ତ ଜାଗା ଧରିବନି। ଯୋଡ଼େ ଯୋଡ଼େ କରି ତାକୁ ପରିଷ୍କାର ତାକୁ ଛାଣିଦିଅ, ହେଲା? ଆଉ ମୁଁ ଏପଟେ ପିଆଜ ଦେଖନ୍ତୁ, ପିଆଜ, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଅଦା, ଏ ସବୁ ଯାକ ମୁଁ ଏବେ କାଟି ଦେଉଛି, ହେଲା ଜିନା?
ହଁ।
ଏପଟେ ମୁଁ ସବୁ ଯାକ କାଟିକି ରେଡ଼ି କରିଦେଉଛି।
ହଁ।
ତା ଭିତରେ ତମେ ପାମ୍ପଡ଼ ତକ ବଢ଼ିଆ ତାକୁ ଛାଣିଦିଅ, ହେଲା?
ହଁ।
ଜିନା?
ହଁ।
ପାମ୍ପଡ଼ ଛଣା ସରିଗଲାଣି?
ହଁ।
ଆଉ ମୋର ପିଆଜ କଟା ସରିଗଲାଣି। ଏବେ ଟମାଟୋ କାଟି ଦେଉଛି। ଦେଖିଲ, ଏମିତି ଛୋଟ ଛୋଟ କରିକି କାଟି ଦେଉଛି, ଠିକ୍ ଅଛି ତ?
ହଁ।
ନା ବଡ଼ ବଡ଼ କରି କାଟିବା?
ନାଇଁ, ପୁରା ଛୋଟ ଛୋଟ।
ଛୋଟ ଛୋଟ କରି କାଟିବା?
ହଁ।
ଏ ଛୋଟ ଛୋଟ କରି କାଟିଦେଲି। ଟମାଟୋ ପିଆଜ କଟା ସରିଗଲା। ତାପରେ କଞ୍ଚା ଲଙ୍କା, ଅଦା, ରସୁଣ ତାକୁ ଛୋଟ ଛୋଟ କରି କାଟିବା। ଏବେ କଞ୍ଚା ଲଙ୍କା କାଟିବା। ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିବା, ଏ ପ୍ଲେଟ୍ରେ ରଖିବା। ରସୁଣ ଆଉ ଅଦା ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଟମାଟୋ ପିଆଜ ଏବେ କଟା ସରିଗଲା। ଦିନ ଏବେ କ'ଣ କରିବା?
କରେଇରେ ସୋରିଷ ତେଲ ପକେଇବା।
ସୋରିଷ ତେଲ?
ହଁ।
ହଉ, ପକାଅ ସୋରିଷ ତେଲ। ଏବେ ସୋରିଷ ତେଲ ପଡ଼ିଗଲା। ଏବେ ସେଥିରେ ପିଆଜ ପକେଇବା। ନିଅ, ପିଆଜ ପକେଇ ତାକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ଏବେ କଡ଼େଇରେ ଆମର ସୋରିଷ ତେଲ ପଡ଼ିଗଲା। ଏବେ ପିଆଜ ସେଥିରେ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଭାଜ। ଦିନା?
ହଁ।
ପିଆଜ ଏବେ ଭାଜିଗଲାଣି?
ହଁ।
ଏବେ ସେଥିରେ କ'ଣ ପକେଇବା?
ଅଦା, ରସୁଣ, କଞ୍ଚା ଲଙ୍କା ଯୋଉ କାଟିକି ରଖିଛ ପକେଇବା।
ନିଅ, ପକେଇ ଦିଅ। ଏବେ ସେଇଥିରେ କଞ୍ଚା ଲଙ୍କା, ଅଦା, ରସୁଣ ଯେଉଁ କାଟିକି ରଖିଥିଲେ ଏବେ ପକେଇଦେଲେ। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ବି ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
କଟା ଟମାଟୋ ପକେଇବା।
ନିଅ, ପକେଇ ଦିଅ। ଏବେ କଟା ଟମାଟୋ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ଭାଜ।
ଆଚ୍ଛା, ତମେ ଭାଜିବା ଭିତରେ ଏ ପାମ୍ପଡ଼ ଛାଣିକି ରଖିଛେ, ଆକୁ ମୁଁ ଛୋଟ ଛୋଟ କରି କାଟି ଦଉଛି।
ହଁ।
ଏବେ ପାମ୍ପଡ଼ ଏଇ ପଟା ଉପରେ ରଖିବା, ଏମିତି ସାଇଜ୍ କରିକି ଏମିତି ରଖି ତାକୁ ଏମିତି ଛୁରୀରେ ଏମିତି ତାକୁ ଛୋଟ ଛୋଟ କରିକି, ସରୁ ସରୁ ଏମିତି ଲମ୍ବା ଲମ୍ବା କରି ତାକୁ କାଟିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଟି ଯାଉଛି। ଏମିତି ତାକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିବା। ଦିନା ଦେଖିଲେ ହେଉଛି?
ହଁ।
ଏଇ ପ୍ଲେଟ୍ ରଖିବା। ଦେଖନ୍ତୁ, କେତେ ବଢ଼ିଆ ତାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିବି। ଏଇଭଳି ପ୍ରୋସେସିଂରେ ଏଇ ସବୁ ଯାକ ପାମ୍ପଡ଼ କାଟିଦେବା। ଏବେ ପାମ୍ପଡ଼ କଟା ସବୁ ଯାକ ସରିଗଲା। ଦେଖନ୍ତୁ, ପାମ୍ପଡ଼ ସବୁ ଯାକ କାଟିଦେଲି। ଦିନା।
ହଁ।
ପିଆଜ ବଢ଼ିଆ ସେ ଭାଜି ସାରିଲଣି?
ହଁ।
ଏବେ ସେଥିରେ କ'ଣ ପକେଇବା?
ସ୍ୱାଦ ଅନୁସାରେ ଲୁଣ ପକେଇବା।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। ଏ ପିଆଜ ପୁରା ଭାଜି ହେଇଗଲାଣି।
ହଁ।
ତାକୁ ଭାଜି ଭାଜି ପୁରା କଷେଇ ସାରିଲଣି। ଏବେ ସେଥିରେ କ'ଣ ପକେଇବା?
କଟା ପାମ୍ପଡ଼ ପକେଇବା।
ଏ ଯୋଉ ପାମ୍ପଡ଼ କାଟିକି ରଖିଥିଲେ ପକେଇବା?
ହଁ।
ନିଅ, ଏବେ ପକେଇଦେ ସେଥିରେ। ଏବେ ସେଥିରେ କଟା ପାମ୍ପଡ଼ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା। ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ କଷାଅ। ଆଇ ଜିନା।
ହଁ।
ଆଜି ହେଇଗଲାଣି?
ହଁ।
ଆଜି ଏ ପ୍ଲେଟକୁ ବାଢ଼ିଦେଲ ଟିକେ। କେତେ ବଢ଼ିଆ ଦେଖାଯାଉଛି, ପୁରା ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏ ପ୍ଲେଟକୁ ବାଢ଼ି ଦିଅ। ତା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ପାଣି ଛଣା ପାମ୍ପଡ଼ ମସଲା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି, ଗରମ ପାଣିରେ ପାମ୍ପଡ଼ ଛାଣିକି ଆଜି ବନେଇଛନ୍ତି, ମାନେ ପାଣି ଛଣା ପାମ୍ପଡ଼ ମସଲା। ଜିନା।
ହଁ।
ନିଅ, ଧର ଟିକେ ଖାଅ, ଦେଖ କେତେ ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏଇଥରେ ଗରମପାଣିରେ ପାମ୍ପଡ଼ ଛାଣନ୍ତୁ, ପାମ୍ପଡ଼ ଛାଣିକି ରେସିପି ବନାନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଗରମ ପାଣି ଛଣା ପାମ୍ପଡ଼ ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରି, ବହୁତ ମାନେ ସେୟାର କରି, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରି। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।